ପୁରୁଷ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଦୁଇଟି ସେମିଫାଇନାଲ। ପ୍ରଥମ ସେମିଫାଇନାଲରେ ମାଲେସିଆ ଗତଥରର ଚାମ୍ପିୟନ ଦକ୍ଷିଣ କୋରିଆକୁ ଭେଟିବ। 6ଟାରେ ମ୍ୟାଚ୍ ଅନୁଷ୍ଠିତ ହେବ। ରାତି 8ଟାରେ ଦ୍ୱିତୀୟ ସେମିଫାଇନାଲରେ ଗତଥରର ଉପବିଜେତା ଜାପାନକୁ ଭେଟିବ ଭାରତ। ଏ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଦଳ ସିଧାସଳଖ 2024 ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିବ। ଲିଗ୍ ପର୍ଯ୍ୟାୟରେ ଭାରତ ଜାପାନ ସହିତ 1-1ରେ ମ୍ୟାଚ୍ ଅମୀମାଂସିତ ରଖିଥିଲା। ଅନ୍ୟ ସମସ୍ତ ମ୍ୟାଚ୍ରେ ବିଜୟ ହେବା ସହିତ 13 ପଏଣ୍ଟରେ ଟେବୁଲର ଶୀର୍ଷରେ ରହିଥିଲା। ଜାପାନ ବିପକ୍ଷ ଲିଗ୍ ମ୍ୟାଚ୍ରେ କରିଥିବା ତ୍ରୁଟିକୁ ସୁଧାରି ଦଳ ଭଲ ପ୍ରଦର୍ଶନ କରିବାକୁ ଆଶା ରଖିଛି। ବିଶ୍ୱ ମାନ୍ୟତାରେ ଭାରତ ଚତୁର୍ଥରେ ଥିଲାବେଳେ ଜାପାନ 19ରେ ରହିଛି। କିନ୍ତୁ 2021 ସଂସ୍କରଣର ସେମିଫାଇନାଲରେ ଭାରତକୁ ମାତ୍ ଦେଇଥିଲା ଜାପାନ। ଚଳିତ ପ୍ରତିଯୋଗିତାରେ ଭାରତ ସର୍ବାଧିକ 20 ଗୋଲ ଦେଇଛି। କିନ୍ତୁ ଜାପାନ ବିପକ୍ଷ ପୂର୍ବ ମ୍ୟାଚ୍ରେ 15 ପେନାଲ୍ଟି କର୍ଣ୍ଣର ପାଇଥିଲେ ବି ଦଳ କେବଳ ଗୋଟିଏ ଗୋଲ କରିପାରିବାରୁ ମ୍ୟାଚ୍ ଅମୀମାଂସିତ ରହିଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ଦେବୀଙ୍କ ସହିତ ଆଲୋଚନା କରିବା। ଦେବୀ, ଆଜି ଦ୍ୱିତୀୟ ମ୍ୟାଚ୍ଟି ଭାରତ ଏବଂ ଜାପାନ ଭିତରେ ରହିଛି। ଆଜିର ମ୍ୟାଚ୍ ବେଶ ରୋମାଞ୍ଚକର ହେବ ଆଶା କରିବା।
ନିଶ୍ଚିତ ଭାବେ ଚେନ୍ନାଇରେ ଚାଲିଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି ଯୋଉ ପ୍ରତିଯୋଗିତା, ଇଏ ପ୍ରତିଯୋଗିତା ବହୁତ ଗୁରୁତ୍ୱପୂର୍ଣ୍ଣ ଭାରତ ପାଇଁ। ଆଗାମୀ ଅଲିମ୍ପିକ ଯୋଗ୍ୟତା ଅର୍ଜନ କରିବାକୁ ହେଲେ ଭାରତ ଏଥିରେ ଭଲ ପ୍ରଦର୍ଶନ କରିବ ଏବଂ ଏସିଆନ ଗେମ୍ସରେ ମଧ୍ୟ ଭଲ ପ୍ରଦର୍ଶନ କରିବା ଦରକାର। ତେବେ ଆଜି ମ୍ୟାଚ ଗୁରୁତ୍ୱପୂର୍ଣ୍ଣ ତ କାହିଁକି ନା ଯଦି ଜାପାନ ବିପକ୍ଷରେ ଆମେ ଏକମାତ୍ର ମ୍ୟାଚ ଖେଳିଛନ୍ତି ଏଇ ପ୍ରତିଯୋଗିତାରେ ଏବଂ ଏଇ ପ୍ରତିଯୋଗିତାରେ ଭାରତ 1-1ରେ ଡ୍ରରେ ବା ଅମୀମାଂସିତ ଭାବେ ସମାପ୍ତ କରିଥିଲା। କିନ୍ତୁ ଅନ୍ୟ ସବୁ ମ୍ୟାଚ ଭାରତ ବିଜୟ ହାସଲ କରିଥିଲା। ଯଦିଓ ଅପରାଜୟ ରହିଛି ଭାରତ, କିନ୍ତୁ ଜାପାନ ବିପକ୍ଷରେ ଲିଗ୍ ପର୍ଯ୍ୟାୟରେ ଯୋଉ ଗୋଟିଏ ମ୍ୟାଚ ଖେଳିଥିଲା ତାହା ଡ୍ର ରହିଥିଲା। 3 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। 12 ତାରିଖ ଫାଇନାଲ ମ୍ୟାଚ। ତେବେ ଲିଗ୍ ପର୍ଯ୍ୟାୟରେ ଭାରତ ଯେତେ ମ୍ୟାଚ ଖେଳିଛି, ଚାଇନା ବିପକ୍ଷରେ, ପାକିସ୍ତାନ ବିପକ୍ଷରେ, ମାଲେସିଆ ବିପକ୍ଷରେ, ଏ ସମସ୍ତ ମ୍ୟାଚରେ ଭାରତ ବିଜୟ ହାସଲ କରିଥିଲା। ଶେଷ ଲିଗ୍ ମ୍ୟାଚରେ ଭାରତ ପାକିସ୍ତାନକୁ 4-0 ଗୋଲରେ ପରାସ୍ତ କରିଥିଲା ଏବଂ ସେମିଫାଇନାଲ ଯୋଉ ରାଉଣ୍ଡ ପ୍ରଥମ ଏବଂ ଚତୁର୍ଥ, ତୃତୀୟ ଆଉ ଦ୍ୱିତୀୟ, ପ୍ରଥମ ସ୍ଥାନରେ ଭାରତ ରହିଥିଲା ପଏଣ୍ଟ ଟେବୁଲ ଏବଂ ଚତୁର୍ଥ ସ୍ଥାନରେ ଜାପାନ ରହିଥିବାରୁ ଭାରତ ଜାପାନ ମଧ୍ୟରେ ଆଜି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ ଖେଳାଯିବ। କିନ୍ତୁ ତା ପୂର୍ବରୁ ପ୍ରଥମ ଯୋଉ ସେମିଫାଇନାଲ ମ୍ୟାଚ ପଏଣ୍ଟ ଟେବୁଲ ଦ୍ୱିତୀୟ ଆଉ ତୃତୀୟ ସ୍ଥାନରେ ଯୋଉ ଦୁଇଟି ଟିମ୍ ରହିଥିଲା ସେମାନଙ୍କ ଭିତରେ ଖେଳିବ। ଦକ୍ଷିଣ କୋରିଆ ଏବଂ ମାଲେସିଆ ମଧ୍ୟରେ ଖେଳାଯିବ। କିନ୍ତୁ ବଡ କଥା ହଉଛି ଯେ ଭାରତ ପୂର୍ବରୁ 2021ରେ ଯୋଉ ସଂସ୍କରଣ ଖେଳିଥିଲା ଏସିଆନ ଚାମ୍ପିୟନ୍ସ ଟ୍ରଫି, ସେଥିରେ ଭାରତ ଜାପାନ ବିପକ୍ଷରେ ସେମିଫାଇନାଲରେ ପରାସ୍ତ ହୋଇଥିଲା।
ଓକେ, ତ ସେ ଦୃଷ୍ଟିରୁ ମନୋବଳ ଆହୁରି ଦୃଢ଼ କରି ଏ ମ୍ୟାଚ୍କୁ ସାମ୍ନା କରିବ ଭାରତୀୟ ଟିମ୍। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆଲୋଚନା କଲେ।